ହ୍ୟାଲୋ, ହାଏ, ଜୁହାର। ମୁଇଁ ନୁପୁର ସ୍ୱାଗତ କରୁଛେ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ମୁଇଁ ଆଜି ଆପଣମାନଙ୍କର ଲାଗି ପଖାଲ ସାଙ୍ଗେ ଖାଇବାର୍ ଲାଗି କେତେଟା ସାଇଡ଼୍ ଆଇଟମ୍ର ରେସିପି ନେଇକରି ଆସିଛେ। ତ ଦେଖୁନ୍, ବଡ଼ି, ମୁନଗା ଶାଗ, ଭାଜି ଶାଗ ଆଉ ଚନା ମିଲମିକର ଗୋଟେ ଭଜା ଆଉ ଟମାଟର ଚିଟକା। ତ ଯେନ୍ମାନେ ନୂଆ ଆସିଛନ୍, ପହଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେନ୍ ବି ନୂଆ ଭିଡ଼ିଓ ପୋଷ୍ଟ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପହଲା ପହଞ୍ଚିଯିବା। ଯଦି ଭିଡ଼ିଓଟା ଭଲ ଲାଗୁଛି ବୋଲେ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର ବହୁତ ସୁନ୍ଦର ରେସିପି, ଯେନ୍ଟା ଝଟପଟ ବନି ଯାଉଥିବା ରେସିପି ଆଉ କମ୍ ମସଲା କମ୍ ତେଲରେ ବନି ଯାଉଥିବା ରେସିପି, ପୁରାପୁରି ସମ୍ବଲପୁରୀ ଭାଷାରେ ଦେଖ୍ମା। ତ ଦେଖୁନ୍, ମୁଇଁ କଡ଼େଇ ନେଇଯାଇଛେ ଆଉ କଡ଼େଇଟା ଦେଖୁନ୍ ଭଲସେ ଗରମ ହେଇଗଲାନ। ତ ସେଥିରେ ମୁଇଁ 1.5 ଚାମଚ ତେଲ ନେଇଯାଉଛେ, ଗୋଟେ ବଡ଼ ଚାମଚ ଆଉ ଗୋଟେ ଚାମଚର ଅଧା ତେଲ ନେଇଯାଉଛେ। ତେଲଟା ଯେତେବେଳେ ଭଲସେ ଗରମ ହେଇଯିବ, ମୁଇଁ ସୋରିଷ ତେଲ ନେଇଛେ, ଆପଣମାନେ ଯେନ୍ ତେଲ ଚାହିଁବେ ସେ ତେଲ ନେଇପାରିବେ। ତ ଦେଖୁନ୍, ମୁଇଁ ସେଥିରେ ଟିକେ ବାଗି ସୋରିଷ ପକେଇ ଦଉଛେ, ଟିକେ ବାଗି ଲେସୁନ୍ କାଟିକିରି ପକେଇ ଦଉଛେ, ଶୁଖା ମିର୍ଚା ବି ପକେଇ ଦଉଛେ। ଯେତେବେଳେ ସୋରିଷଟା ଫୁଟି ଯାଉଛେ, ତାରପରେ ମୁଇଁ ଲେସୁନ୍ ଆଉ ଶୁଖା ମିର୍ଚା ପକେଇ ଦଉଛେ। ଏଇଟା ପୁରାପୁରି ଘରର ଖାନା ଏ, ପୁରା ଘରେ ଯେନ୍ତା ବନାସି ମୁଇଁ ହେନ୍ତା ହିଁ ଏ। ନା ତେଲ ବେଶୀ ନା ମସଲା ବେଶୀ, ବହୁତ କମ୍ କମ୍ ତେଲରେ ଆଉ ବହୁତ ଟେଷ୍ଟି ଖାଇବା ବନବା। ଆଉ ମୁନଗା ଶାଗକେ ବି ଭଲସେ ଧୋଇକରି ଟିକେ ଟିକେ କାଟି ଦେଇଛେ ଆଉ ଭଲସେ ଛାନି ଛୁନାକି ରଖିଥିଲି। ମୁନଗା ଶାଗରେ ଟିକେ ବି ପ୍ୟାନ୍ ନାଇଁ ଥିବାର କଥା। ପ୍ୟାନ୍ ଥିଲେ କାଣା ହେସି, ଶାଗଟା ସିଝି ଯାଏସି, ସିଝିଗଲେ ଶାଗଟା ଭଲ ନା ଲାଗେ। ଶାଗଟା ଭଲସେ ତେଲରେ ଭାଜି ହେଲେ ଯାଇକରି ଭଲ ଲାଗ୍ବା। ତ ଦେଖୁନ୍, ମୁଇଁ ଭଲସେ ଭାଜି ଦଉଛେ। ଆଉ ଶାଗ୍ ଯେତେବେଲେ ରାନ୍ଧସୁଁ, ଶାଗ୍କେ କେତେବେଲେ ଆଗରୁ ନୁନ୍ ନାଇଁ ଦେବେ ଶାଗ୍ରେ, ଆଉ କି ଶାଗ୍କେ ନାଇଁ ଢାପବେ। ଢାପି ଦେଲେ କାଣା ହେସି, ତାର୍ କଲର୍ଟା ଚେଞ୍ଜ ହେଇଯାଏସି। କେନ୍ସି ବି ଶାଗ୍ ରାନ୍ଧୁନ୍, ଶାଗ୍ରେ କିଛି ବି ନାଇଁ ଢାପବେ, ଢାପି ଦେଲେ ତାର୍ କଲର୍ଟା ଚେଞ୍ଜ ହେଇଯିବା। ତ ଦେଖୁନ୍, ମୁଇଁ ସବୁ ଶାଗ୍କେ ମୁଇଁ ସାଇଡ଼୍ ସାଇଡ଼୍ କରି ଛଡ଼ା ଛଡ଼ା କରିଦଉଛେ। ଯଦି ଲାଗି ଲାଗିକି ରହିବା, କେନ୍ସି ଶାଗ୍ ସିଝି ନାଇଁ ପାରେ, କେନ୍ସି ପତର୍ ତାର୍ ମାନେ ସିଝି ନାଇଁ ପାରେ। ତ ମୁଇଁ ସବୁ ଶାଗ୍କେ ସାଇଡ଼୍ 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 କରିଦଉଛେ। ତ ଦେଖୁନ୍, ଶାଗଟା ପୁରା 80% କୁକ୍ ହେଇଗଲା ପରେ ମୁଁ ସେଥିରେ ନୁନ୍ ପକେଇ ଦଉଛେ। ନୁନ୍ଟା କେତେବେଳେ ଆଗେ ନା ପକାବେ, କାଁ କରି ଯେତେବେଳେ ଶାଗ୍ ଆମେ ରାନ୍ଧସା ବେଲକେ ଜହଟେ ଦିଶୁଥିସି, ଆର୍ ରାନ୍ଧି ସାରିଲା ପରେ ବହୁତଟେ କମ୍ ହେଇଯାଏସି। ତ ହେଥିଲାଗି ଶାଗ୍କେ ଲାଷ୍ଟରେ ହିଁ ନୁନ୍ ଦେବେ, ହେଇ ଆସବାର୍ ପାଖ ପାଖ ନୁନ୍ ଦେବେ। ତ ଦେଖୁନ୍, ଶାଗଟା ଟିକେ ଭଲସେ ଭାଜି ହେଇଗଲାନ। ଯେତେବେଳେ ଶାଗଟା ସବୁଆଡ଼େ ଛଡ଼ା ଛଡ଼ା ହେଇଯିବା, ତ ଆପଣମାନେ ଜାଣି ପକାବେ ଏଇଟା ଶାଗଟା ରେଡ଼ି ହେଇଗଲାନ। ଆଉ ଶାଗକେ ବେଶୀ ନାଇଁ ସିଝାବେ, ବହୁତ ଜଲ୍ଦି ହେଇଯାଏସି। ତ ରେଡ଼ି ହେଇଗଲାନ ଆମର୍ ଶାଗଟା। ତ ଏଥିରେ ବି ଟିକେ ଟିକେ ପ୍ୟାନ୍ ଥିଲା, ତ ସେ ପ୍ୟାନ୍କେ ଶୁଖାବାର୍ ଲାଗି ଏଇଟା ମୁଇଁ ଏନ୍ତା କରିଦଉଥିଲି। ତ ଚାଲୁନ୍ ପ୍ଲେଟିଂ କରିଦେମା। ତ ଦେଖୁନ୍, କେତେ ସୁନ୍ଦର ହେଇକିରି ହେଇଛେ। ଯେନ୍ମାନେ ଚାହିଁବେ ଏଥିରେ ମାଖନ୍ ଆଉ ବଡ଼ି ବି ଲଗେଇ ପାରବେ। ତ ମୋତେ ଏନ୍ତା ହିଁ ଭଲ୍ ଲାଗ୍ସି, ବେଶୀ କିଛି ପକାଲେ ଏଥିରେ ଭଲ୍ ନା ଲାଗେ। ତ ଆପଣମାନେ କେନ୍ତା କରି ମୁନଗା ଶାଗ ରାନ୍ଧସନ୍, କମେଣ୍ଟରେ ଜଲ୍ଦି ଜଲ୍ଦି ବତାବେ। ତ ଚାଲୁନ୍ ଆମେ ଯିମା ଆମର୍ ନେକ୍ସଟ ରେସିପିକେ। ତ ନେକ୍ସଟ ରେସିପି ହେଉଛି ଆମର୍ ଗୋଟେ ଭଜାରେ କର୍ମା। ତ ଦେଖୁନ୍, ମୁଇଁ ସୋରିଷ ଟିକେ ପକେଇ ଦେଇଛେ। ପହିଲା ସୋରିଷ ତେଲ ନେଇଗଲି, ସୋରିଷ ଟିକେ ପକେଇଦେଲି। ତ ସେଥିରେ ପିଆଜ ଆଉ ଆଲୁକେ ମୁଇଁ ଭଲସେ କାଟିକରି ସଫା କରିକି ଧୋଇକରି ଆଣିଥିଲି। ତ ଦେଖୁନ୍, ସେଥିରେ କଞ୍ଚା ମିର୍ଚା ଆଉ ଶୁଖା ମିର୍ଚା ଦୁଇଟା ଟିକେ ଟିକେ ପକେଇ ଦଉଛେ। କଞ୍ଚା ମିର୍ଚାଟା ଫ୍ଲେଭର୍ ଲାଗି, ଶୁଖା ମିର୍ଚାଟା ରାଗ ଲାଗି। ଆଉ ମୁଇଁ ଭଲସେ ଏଟାକେ ଭାଜି ଦଉଛେ। ଆମେ ଏଟାକେ ଭଲସେ ଟିକେ ଭାଜମା, ଆଞ୍ଚକେ ମିଡ଼ିୟମରେ ରଖିକରି ଭାଜମା। ଆଉ ଏଇଟା ଭଲସେ ଟିକେ ଭାଜି ସାରିଲା ପରେ ଆମେ ଟିକେ ତାକେ ଦେଖି ଦେଖମା। ଯେତେବେଳେ ଆମର ଆଲୁଟା 60ରୁ 70% କୁକ୍ ହେଇଯିବା, ଦେଖୁନ୍ ଆଲୁଟା ସିଝି ବସଲାନ। ତ 60ରୁ 70% ଯେତେବେଳେ କୁକ୍ ହେଇଯିବା, ସେଥିରେ ଆମେ ନୁନ୍ ପକେଇଦେମା। ନୁନ୍ ଅଧା ଚାମଚ, ଆପଣମାନେ ଟେଷ୍ଟ ଅନୁସାରେ ପକାବେ। ଅଧା ଚାମଚ ଲାଲ ମିର୍ଚା, ମାନେ କଲର୍ ମିର୍ଚା, ରେଡ଼୍ ଚିଲି ପାଉଡ଼ର ଆମର ଯେନ୍ଟା କସୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ସେଥିରେ ଟିକେ ଗରମ ମସଲା ହଉ କି ଆମର ମିଟ୍ ମସଲା ହଉ, ସେଇଟା ଟିକେ ପକେଇଦେମା। ଆଉ ଭଲସେ ଆଲୁକେ ଫେର୍ ଥରେ ଭାଜମା।
ମସଲାକେ ପୁରା ଭଲସେ ଆଲୁ ସାଙ୍ଗେ ଲଗେଇକରି ଭାଜମା। ତ ଦେଖୁନ୍, ମୁଇଁ ଦେଖୁଥିଲି ଆଲୁଟା ପୁରା 90% କୁକ୍ ହେଲାନ କିନି ବୋଲିକିରି। ତ ଦେଖୁନ୍, ଆଲୁଟା ପୁରା ଭଲସେ କୁକ୍ ହେଇଗଲାନ, ମାନେ ଭଲସେ ସିଝିଗଲାନ। ଯେତେବେଲେ ସିଝିଯିବା, ମୁଇଁ କାଣା କରୁଛେ, ଆଗରୁ ସେ ମୁଇଁ ଆମର ଇଟା ସୋୟାବିନ୍କେ ମୁଇଁ ଆଗରୁ ସେ ବୁତରେଇକିରି ରଖିଥିଲି, ଆଉ ଏଇଟା ଚନାକେ ବି ମୁଇଁ ଆଗରୁ ସେ ସିଝେଇକିରି ରଖିଥିଲି। ତ ଚନାକେ ବି ଆମେ ବେଶୀ ନା ସିଝଉ, ଆମେ ଏଟାକେ 70% ସିଝାମା ଚନାକେ, ଯେହେତୁ ଆମକୁ ଭାଜବାର ଅଛେ। ଆଉ ଆମର ମିଲ୍ ମେକର୍କେ ବି ଗରମ ପାଣିରେ ଇଟା ଗରମ ପାଣିରେ ବୁତରେଇ କରି ଚିପି ଚିପି କରି ମୁଇଁ ଏଥିରେ ଦେଇ ଦେଇଛେ। ତ ଏଥିରେ ଆମକୁ କିଛି ବି ଦେବାର ନା ପଡ଼େ। ଆପଣମାନଙ୍କୁ ଯଦି ତେଲ ଆଉ ଟିକେ ଦରକାର ବେଲେ ଆପଣମାନେ ଉପରେ ତେଲ ଟିକେ ଆଉ ଭୁରେଇ ଦେଇପାରବେ, ଆଉ ତେଲର ସ୍ମେଲ୍ କିଛି ବି ନା ଆସେ। ତେଲ ଦେଲା ପରେ ଆପଣଙ୍କୁ ଆଉ ଟିକେ ଭଲସେ ଭାଜବାର ପଡ଼ବା। ଯେହେତୁ ଆଲୁ ସିଝି ଯାଇଥିଲା, ଚନା ସିଝି ଯାଇଥିଲା, ସବୁ ସିଝି ଯାଇଥିଲା, ତ ଆମକୁ କିଛି ସିଝାବାର୍କେ ନା ପଡ଼ଲା। ତାରପରେ ମୁଇଁ ଲାଷ୍ଟକେ କାଣା କଲି, ଟମାଟର ପିସେ ପିସେ କରିକି ଛୋଟ ଛୋଟ ପିସ୍ କରିକି କାଟିକିରି ଦେଇଦେଲି। ଟମାଟରକେ ସବୁବେଲେ ଲାଷ୍ଟକେ ଦେବେ। ଆଉ ଟମାଟରର ଫ୍ଲେଭର ଦରକାର ନାଇଁନ ଆମକୁ, ଟମାଟରର କଲର୍ ଦରକାର ଅଛି ଆମକୁ। ତ ବେଶୀ ଫ୍ଲେଭର ନା ଆସେ ଏଥିରେ। ଆଉ ଏଇଟା ଯେନ୍ତା ଗୋଟା ଗୋଟା ଥିବା ଟମାଟର ବିଲି ଗଲେ ତ ଭଲ ନା ଲାଗେ, ତ ଗୋଟା ଗୋଟା ଥିବା ଦେଖବାର୍କେ ବି ଭଲ ଲାଗ୍ବା ଆଉ ଖାଇବାର୍କେ ବି ଭଲ ଲାଗ୍ବା। ତ ଦେଖୁନ୍, ମୁଇଁ ପୁରା ଘାଟୁଛେ, ନାହେଲେ ପୁଡ଼ିଯିବା। ଏଇଟା ମିଡ଼ିୟମ୍ ଆଞ୍ଚରେ ଅଛେ। ତ ଏଇଟା ଆମର ହେଇଗଲାନ ଅଲରେଡ଼ି। ଦେଖୁନ୍, ଏଇଟା ମୁଇଁ ଟାମଡ଼ିକି ଦେଖୁଥିଲି ସିଝଲାନ ଏଇଟା, ତାର୍ ମାନେ ମସଲା ମସଲି ଲାଗିছে କି କେନ୍ତା କହିକିରି। ତ ସବୁ ଠିକ୍ ଅଛେ। ଏଇଟା ବହୁତ ଝଟପଟ ବନିଯିବା ରେସିପି ଏ, ଆପଣମାନେ ଥରେ ଟ୍ରାଏ କରୁନ୍। ତ ରେଡ଼ି ହେଇଗଲାନ ଆମର ମିଲମିକର ଚନା ଆଲୁ ତରକାରୀ, ସରି, ଭଜା। ଦେଖୁନ୍ କେତେ ଟେମ୍ପଟିଂ ଲାଗୁଛେ ନା, ବହୁତ ସୁନ୍ଦର ଲାଗୁଛେ। ତ ଚାଲୁନ୍ ତାରପରେ ଆଉ ଗୋଟେ କର୍ମା। ତ ମୁଇଁ ଏଥିରେ ଟମାଟର ପହଲା ପୁଡ଼େଇ ଦଉଛେ। ଏ ଟମାଟର ଚିଟକା ବନାବା ଲାଗି ମୁଇଁ 5ଟା ଟମାଟରକେ ପୁଡ଼େଇ ଦଉଛେ। ଦେଖୁନ୍, ଟମାଟରଟା ପୁରା ଭଲସେ ପୁଡ଼ିଗଲାନ। ତ ମୁଇଁ କଢ଼େଇ ନେଇଯାଇଛେ, ସେଇ କଢ଼େଇରେ ଟିକେ ବାକି ରିଫାଇନ୍ ତେଲ ଦଉଛେ। ତ ମୁଇଁ ଏଥିରେ ଭଜା ବଡ଼ି ନଉଛେ, ଆପଣମାନେ ଯେନ୍ ବଡ଼ି ଚାହିଁବେ ସେ ବଡ଼ି ଭାଜବେ। ଆଉ ପଖାଲ ସାଙ୍ଗେ ବଡ଼ି ନା ହେଲେ ତ ଭଲ ନା ଲାଗେ। ଭେଜ୍ ଥାଲି ହଉ କି ନନଭେଜ୍ ଥାଲି, ବଡ଼ି ଚୁରା ତ ନିହାତି ଦରକାର। ତ ମୁଇଁ ବଡ଼ି ଚୁରା ନାଇଁ କରି ମୁଇଁ ସୋଚ ଭଜା ବଡ଼ି ଭାଜି ଦେଇଛେ। ହେନ୍ତି ବହୁତ ଆଇଟମ୍ ହେଇଗଲାନ, ତିନି ଚାରିଟା ଆଇଟମ୍। ତ ମୋର୍ ଲାଗି ମୁଇଁ ଯେହେତୁ ବନଉଥିଲି, ଆଜି ଘରେ କେହି ନାଇଁ ମୋର୍ ଲାଗି ବନଉଥିଲି, ତ ହେଥିର୍ଲାଗି ମୁଇଁ ମୋର୍ ଲାଗି ବଡ଼ିକେ ଭାଜି ଦେଇଛେ। ବଡ଼ିଟା ହେଇଗଲାନ। ତ ଚାଲୁନ୍, ସେହି କଢ଼େଇ ନେଇଯାଇଛେ, ସେଇ କଢ଼େଇରେ ମୁଇଁ ଗୋଟେ ଚାମଚ ତେଲ ନେଇଯାଉଛେ। ଗୋଟେ ଚାମଚରୁ ବି କମ୍ ତେଲ ନଉଛେ, ଜହ ତେଲ ନା ନେବା। ତ ସେଥିରେ ଟିକେ ବାକି ସୋରିଷ ଦେଇ ଦଉଛେ। ସୋରିଷଟା ଭଲସେ ଫୁଟିଗଲା ପରେ ମୁଇଁ ସେଥିରେ ଟିକେ ଲେସୁନ୍ ପକେଇ ଦଉଛେ ଆଉ ଟିକେ ଶୁଖା ମିର୍ଚା ବି ପକେଇ ଦଉଛେ। ତାରପରେ ମୁଇଁ ଭଲସେ କାଟିକରି ଧୁଇ ଧୁଆ କରି ଆଣିଥିଲି ଭାଜି ଶାଗ। ଏଇଟା ହଉଛି ଲାଲ ଭାଜି ଶାଗ, ଏଥିରେ ବହୁତ ପାଏନ୍ ବାହାରସି। ତ କେତେବେଳେ ଏଇଟା ଯେତେବେଳେ ବି ଆପଣ କରୁଛନ୍, ପାଏନ୍ ପୁନା ନାଇଁ ଦେବେ, ଏଇଟା ବହୁତ ପାଏନ୍ ବାହାରସି। ଆଉ ଦେଖୁନ୍, ମୁଇଁ ଭଲସେ ଲେସୁନ୍ ସୋରିଷ ସାଙ୍ଗେ ଭଲସେ ମିଶେଇ ଦଉଛେ। ଆଉ ତାରପରେ ଯେତେବେଳେ ଭଲସେ ଟିକେ ଶାଗଟା ଭାଜି ହେଇଯାଉଛେ, ତ ସେଥିରେ ମୁଇଁ ବଡ଼ି ପକେଇ ଦଉଛେ। ଶାଗକେ ବିଲକୁଲ ବି ନା ଢାପବେ, ଢାପିଦେଲେ କାଣା ହେବା, ଲାଲ ଭାଜି ଶାଗର ଟେଷ୍ଟ ପଲେଇ ଆସି ଆଉ ସେଥିରେ ବହୁତ ସାରା ପାଏନ୍ ବାହାରି ଆସି। ତ ଦେଖୁନ୍, ମୁଇଁ ଏଥିରେ ବଡ଼ି ଦେଇ ଦଉଛେ ଯେ ଯେତ୍କି ବି ପାଏନ୍ ବାହାରବା ଶାଗର ସବୁ ଏବଜର୍ବ କରିଦେବା ବଡ଼ି। ଆଉ ବଡ଼ିକେ ଏଣ୍ଡିଂରେ ପକାବେ, ଟିକେ ଟିକେ କୁଡ଼ୁମ୍ କୁଡ଼ୁମ୍ କରୁଥିଲେ ଯାଇକିରି ଶାଗର ଟେଷ୍ଟ ଆଏସି। ତ ଦେଖୁନ୍, ଶାଗଟା ବି ରେଡ଼ି ହେଇଗଲାନ। ତ ଚାଲୁନ୍ ଆମର ପଖାଲ ବାଢ଼ମା। ତ ଦେଖୁନ୍, ଟମାଟର ଚିଟକା କରିଦେଲି, ଆମର ଚନା, ଏଇଟା କାଣା କି ଆମର ଚନା ପିଆଜ ସବୁ ଭଜା ଭୁଜି ସବୁ ସରିଗଲା, ଶାଗ ସୁଗି ସବୁ ରେଡ଼ି କରିଦେଇଛେ। ତ ଦେଖୁନ୍, ଆମର ପ୍ଲେଟିଂ କେତେ ସୁନ୍ଦର ଲାଗୁଛି ଯେ, ଆଉ ଖାଇବାର୍କେ ବି ବହୁତ ଟେଷ୍ଟି ଥିଲା। ତ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିଦଉନ୍, ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍। ଆଉ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରବାର୍କେ ବିଲକୁଲ ବି ନା ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ରହୁଛେ।
ଆଉ ଲାଷ୍ଟ ତକ୍ ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ସାରା thank you.